ନାଇଁ, ଏହାକୁ ଆମେ ଅସହିଷ୍ଣୁତା କହିପାରିବା ବା ଅସହାୟତା କହିପାରିବା କିମ୍ବା ପରିଚୟ ସଙ୍କଟ ବି ଆପଣ କହିପାରିବେ। ଧର୍ମଶାଳାର ବିଧାୟକଙ୍କର ଗୋଟେ ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହେଇଛି, ପରିଚୟ ସଙ୍କଟ। କେତେବେଳେ ବିଜେପି ନେତା ଯାଇ ତାଙ୍କୁ କୋଳେଇ ଦଉଛନ୍ତି, କେତେବେଳେ ତାଙ୍କୁ ପୋଷ୍ଟର ବ୍ୟାନର ଦଉନାହାନ୍ତି। ଏବେ କଣ ମୁଁ ଶୁଣିଲି, ଗୋଟେ ଯୋଉ ଆସିଛନ୍ତି କଣ ଜେପି ନଡ୍ଡା ପୁରୀରେ କଣ ଗୋଟେ ମିଟିଂ ତାଙ୍କର ହଉଛି, ତାକୁ କୁଆଡେ ଡାକି ନାହାନ୍ତି ତାଙ୍କୁ। ତେଣୁକରି ଭାରି ଲଜ୍ଜିତ ଏବଂ ମର୍ମାହତ ଅବସ୍ଥାରେ ସେ ଅଛନ୍ତି, ଅପମାନିତ ହେଇକି ଅଛନ୍ତି। ତେଣୁ କରିକି କାଲି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ୟୁପି ମଡେଲ ଆମେ ଓଡ଼ିଶାରେ ଲଗେଇବୁ, ସେଇଟା ତାଙ୍କ ମନକୁ ଛୁଇଁଛି ଏବଂ ନିଜ ସତୀତ୍ୱ ପ୍ରମାଣିତ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କର ଜଣେ ଆଜ୍ଞାଧୀନ ଛାତ୍ର ବୋଲି ନିଜକୁ ପ୍ରମାଣିତ କରିବା ପାଇଁ ସିଏ ୟୁପି ମଡେଲ ଠେଙ୍ଗା ଖଣ୍ଡା ଭୁଜାଲି ଧରିକି ରାଜରାସ୍ତାକୁ ତାଙ୍କ ପିଲାଙ୍କୁ ଧରିକି ବାହାର କରେଇଛନ୍ତି। ତେଣୁକରି ଆମେ କହିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସରକାର ନିଜ ଶବ୍ଦ ଚୟନ କଲାବେଳେ ଟିକେ ସତର୍କତାର ସହିତ କରନ୍ତୁ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିରେ ଠିକରେ ରଖିବାକୁ ଚେଷ୍ଟା କରନ୍ତୁ। ବ୍ୟାକଅପ୍ ନଦେଲେ ସେ ଗୋଟେ ପ୍ରକାର, ନହେଲେ ଗୋଟେ ପ୍ରକାର ରହନ୍ତେ। ତାକୁ ସକାଳ ନୁହଁ କି ରାତି ନୁହଁ, ସଞ୍ଜ ବେଳା କରିକି ରଖିଛନ୍ତି ତାଙ୍କୁ। ଦିନ ଖରା ସୂର୍ଯ୍ୟ ଆଲୋକ ପାଇବ ନା ରାତି କରିଦିଅ ଚନ୍ଦ୍ର ଆଲୋକ ପାଇବ। ଏ ଯୋଉ ଗୋଧୂଳି ସମୟ ସଞ୍ଜ କରିକି ତାକୁ ରଖିଛନ୍ତି, ସେ ଭାରି ଘାଣ୍ଟି ଚକଟି ହଉଛି।
ବିଧାୟକ ନିଜେ କାଲି କ୍ଲାରିଫାଇ କରିଛନ୍ତି, ଏଥିରେ ତାଙ୍କର ହାତ ନାହିଁ, ଆଉ ନିନ୍ଦା ମଧ୍ୟ କରିଛନ୍ତି ଘଟଣାକୁ।
ଆଉ ଗୋଟେ ବଢିଆ ବଢିଆ କଥାଟେ ଆପଣ ପଚାରିଲେ। ଆପଣ ଦେଖୁଥିବେ, ଧର୍ମଶାଳାର ବିଧାୟକ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କରିଛନ୍ତି। ତାଙ୍କରି ସାଙ୍ଗରେ ଫଟୋ ଥିବ, ତାଙ୍କରି ପତାକା ପକଉଥିବେ, ତାଙ୍କରି ସାଙ୍ଗରେ ବୁଲୁଥିବେ। ଯୋଉଦିନ ଆପଣମାନେ ସଚେତନ ଗଣମାଧ୍ୟମ ମାନେ ଟିଭିରେ, ଖବର କାଗଜରେ ବାଲି ଚୋରି, ମୋରମ ଚୋରି, ପାହାଡ ଚୋରି ସେ ଲୋକଟାରେ ଦେଖେଇଦେବେ, ସେ ଲୋକଟା ହେଇଯିବ ବିଜେଡି ଲୋକ। ଯୋଉଦିନ ଆପଣ ଦେଖେଇଦେବେ ଯେ ସେ ଲୋକଟା ଗଣ୍ଡଗୋଳ କରୁଛି, ଠେଙ୍ଗାର ଭିଜୁଆଲ ଆସିଗଲା, ତାପରେ ସେ ଲୋକଟା ହେଇଯିବ ବିଜେଡି ଲୋକ। ମୁଁ ଏଠି ଧର୍ମଶାଳାର ଅଭିଭାବକ ମାନଙ୍କୁ, ଯୁବକ ମାନଙ୍କୁ ଆହ୍ୱାନ ଦଉଛି, ସତର୍କ କରେଇ ଦଉଛି, ଏଇଭଳିଆ ଲୋକଠାରୁ ଦୂରେଇକି ରୁହନ୍ତୁ। କାହିଁକିନା ପ୍ରକୃତ ନେତା କିଏ? ଯିଏ କର୍ମୀର ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଛିଡା। ଏ ବାବୁ ଯୋଉ ବିଧାୟକ ଜଣକ ହେଇଛନ୍ତି, ଟିକେ ବିପଦ ପଡୁଣୁ ନ ପଡୁଣୁ ସାଙ୍ଗେ ସାଙ୍ଗେ କଥା କହି ଦଉଛନ୍ତି, ଏ ଲୋକ ମୋର ନୁହେଁ। ତେଣୁ କରିକି ଧର୍ମଶାଳାର ଲୋକ ବି ସଚେତନ ହୁଅନ୍ତୁ ଏବଂ ସରକାର ସତର୍କ କରାଉଛୁ, ଏ ଯୋଉ ଗୁଣ୍ଡାରାଜ, ଏ ଯୋଉ ବିରୋଧୀଙ୍କର କଣ୍ଠରୋଧ କରିବା ପାଇଁ ଯୋଉ ଉଦ୍ୟମ ହେଇଛି, ଏହାର ତୀବ୍ର ଜବାବ ଦିଆଯିବ, କଡା ଜବାବ ଦିଆଯିବ।
ଆଗାମୀ ଦିନରେ ଛାତ୍ର ବିଜେଡିର କଣ କାର୍ଯ୍ୟପନ୍ଥା ରହିବ ଏହାକୁ ନେଇ?
ଆମେ ବର୍ତ୍ତମାନ ଯୋଉ ଆମର ବିଭିନ୍ନ ଦଳର କାର୍ଯ୍ୟକ୍ରମ, ସାଙ୍ଗଠନିକ ନିର୍ବାଚନ, ଏସବୁ କଥା ଭିତରେ ରହିଛୁ। କିନ୍ତୁ ସରକାରଙ୍କର ପ୍ରତ୍ୟେକଟି କଥାକୁ ଆମେ ମନେ ରଖିଛୁ। ଏବେ ବି ସମୟ ଅଛି। ଯାଜପୁର ଜିଲ୍ଲା ପୋଲିସ ଯେଉଁଭଳି ଢଙ୍ଗରେ ଯାଜପୁର ଜିଲ୍ଲାରେ ଲ ଆଣ୍ଡ ଅର୍ଡରକୁ ଫେଲ କରିଛି, ଏହାର ଜବାବ ତ ନିଶ୍ଚିତ ମିଳିବ ତାଙ୍କୁ। ଦେଖନ୍ତୁ ଆଜ୍ଞା, ଜଣେ ଯେ ପଲିଟିକାଲ ଲୋକ, ସେ ଆଉ ଗୋଟେ ପଲିଟିକାଲ ଲୋକକୁ ରେସପେକ୍ଟ ଦବ ଏବଂ ସରକାର ବିରୋଧୀ ଉଭୟଙ୍କର ଗୋଟେ ପରସ୍ପରକୁ ମ୍ୟୁଚୁଆଲ ରେସପେକ୍ଟରେ ଶାସନ ବ୍ୟବସ୍ଥା ଚାଲେ। ଇଏ ଗୋଟେ କେମିତି ଗୋଟେ ବାଇଚାନ୍ସ ଜିତି ଯାଇଛନ୍ତି। ତେଣୁ କରିକି ସିଏ ଗ୍ରହଣ କରିପାରୁନାହାନ୍ତି ଯେ ଆଉ କିଏ ଜଣେ ଯାଇକି ବୁଲିବ, ଆଉ କାହାର ଜିନ୍ଦାବାଦ ହବ, ଆଉ କିଏ ମନ୍ଦିରକୁ ମଠକୁ ଯିବ, ଆଉ ଆଲୋଚନା କରିବ। ଆରେ, ଏତେ ଇନଫିରିୟରିଟି କମ୍ପ୍ଲେକ୍ସ କଣ ପାଇଁ? ଇଏ ହଉଛି ପଏଣ୍ଟ ନମ୍ବର 1। ନଚେତ ଦ୍ୱିତୀୟ କଥା ଆପଣ ଯଦି ଦେଖିବେ, ନିଜ ସତୀତ୍ୱ ବିଜେପିରେ ଦେଖେଇବା ପାଇଁ ଇଏ ଜାଣି ଶୁଣିକି ଏଇଭଳିଆ କରିକି ବିଜେପିର ମୁଁ କ୍ଲୋଜ, ମୁଁ ମୁଖ୍ୟମନ୍ତ୍ରୀଙ୍କ କଥା ଆଗ ମାନି ଦଉଛି, ଏହା ପ୍ରମାଣିତ କରିବା ପାଇଁ ସେ ଉଦ୍ୟମ କରୁଥାଇ ପାରନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟ ସରକାରଙ୍କୁ ମୁଁ କହିବି, ଲିକୁ ସାହୁଙ୍କୁ ଖରାବେଳକୁ ଆଣନ୍ତୁ, ନହେଲେ ରାତିକି ନିଅନ୍ତୁ, ଆଉ ସଞ୍ଜ କରିକି ବୁଲାନ୍ତୁ ନାହିଁ।
ନିଜ ବାହୁବଳି ଭାବୁଛନ୍ତି?
ସେ ଭାବୁତ